ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଏଲିକିରଣ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ଆଦୌ ଡେରି ନକରି ଆସନ୍ତୁ ଦେଖିବା ଆମର କେମିତି ପ୍ରିପାରେସନ୍ ଚାଲିଛି ମାଉସୀ ବାଡ଼ିରେ ଆମର ଦଧିବାମନ ଆସିବ ବୋଲି। ଦଧିବାମନ ମାନେ ଆମର ଦଧିଆ, ଆମ ଦଧିଆ ଆସିବ ବୋଲି କେମିତି ପ୍ରିପାରେସନ୍ ଚାଲିଛି। ପିଣ୍ଟୁ ଆମର ସବୁ କଲର୍ ଦେଇକି ପେଣ୍ଟିଂ କରିକି ପୁରା ସୁନ୍ଦର କରିକି ସଜାଇ ଦେଲାଣି ମାଉସୀ ମା ମନ୍ଦିରକୁ। ଆଉ ଆମେ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତାପରେ ଦଧିଆ ଆମର କେମିତି ଆସିଲା ବଜାର ପାଖରୁ ଆଉ ମନ୍ଦିର ପର୍ଯ୍ୟନ୍ତ, କେତେ ଲୋକ କେତେ ଗହଳି ହେଲେ, କେମିତି ତାକୁ ପାଛୋଟି ଆଣିଲେ ମାଉସୀ ମା ମନ୍ଦିରକୁ, ଶେଷ ଯାଏଁ ଭିଡ଼ିଓ ଦେଖିବା। ସବୁ ପିଲାମାନେ ମନ ଦେଇକି ପୁରା କାମରେ ଲାଗିଯାଇଛନ୍ତି। ପିଣ୍ଟୁ ଆମର ଏଠି ପେଣ୍ଟିଂ କରୁଛି, ଆଉ କିଛି ପିଲା ହେଲ୍ପ କରୁଛନ୍ତି, ଆଉ କିଛି ପିଲା ଆମର ଅନ୍ୟାନ୍ୟ କାମରେ ବି ସୁଦ୍ଧା ଅଛନ୍ତି। ସମସ୍ତଙ୍କୁ ଦଧିଆ ବହୁତ ବହୁତ ଆଶୀର୍ବାଦ ଦଉ, ତାଙ୍କର ମଙ୍ଗଳ ହଉ।
ହୁଁ, ଠିକ ଅଛି।
ଜଗା ଆସିବ ବୋଲି ଜଗା ରେଡ଼ି ହେଇକି ବସିଲାଣି। ମୋତେ ବହୁତ ସୁନ୍ଦର ଲାଗିଲା ଏଇଠି ଜଗନ୍ନାଥଙ୍କ ପେଣ୍ଟିଂଟା ପିଣ୍ଟୁ ଏଇଠି ଯେଉଁ କରିଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ, ହେଲା। ଏବେ ଆମେ ଆସିଯାଇଛୁ ଛକ ପାଖକୁ। ଏଇପଟେ ଜଗା ଆସିବ ଆଉ ତାପରେ ଆମ ଗାଁ ମାଉସୀ ମନ୍ଦିରକୁ ଯିବ। ତେଣୁ ଆମେ ଏଠି ଆସିଛୁ, ଟିକେ ଏଠୁ ଦର୍ଶନ କରିକି ତାପରେ ଯିବୁ।
ଜୟ ଜଗନ୍ନାଥ।
ପଛରେ କିଏ ଆଉ ଲୁଚିଯିବ? ମୁଁ କୋଉ କଣରେ ଆଡ଼ ହେଇ ଠିଆ ହେଇଥିବି ମଣିମା? ସେ ଭିଡ଼ ସମ୍ଭାଳି ପାରିବି ନାହିଁ ମଣିମା। ଯୋଉଠି ଘଣ୍ଟ ମର୍ଦ୍ଦଳ କାହାରି ବାଜୁଥିଲା ଦୁଲୁ ଦୁଲୁ ଚଳନ୍ତା ରଥରେ, ସେ ମୋ ଆଡ଼ିକି ଟିକେ ଘୁଞ୍ଚି ଆସନ୍ତା।
ଆମ ଗାଁ ରଥ ତ ଦେଖିଲେ, ସେ ହେଉଛନ୍ତି ତ ଏକ ଅଙ୍ଗୀ ଦଧିବାମନ, ଆଉ ଇଏ ହେଉଛନ୍ତି ପୁରୁଷୋତ୍ତମପୁର ଠାକୁର। ଆମର ଖଇରା ମଣ୍ଡପରେ ଏଠି ମାଉସୀ ବାଡ଼ି ହୁଏ। ଆଉ ମୁଁ ତ ଭୁବନେଶ୍ୱର ପଳେଇ ଆସିଲି। ଆସିବା ଦିନ ଠାକୁରଙ୍କୁ ବି ଟିକେ ସକାଳୁ ସେଠି ବସଷ୍ଟାଣ୍ଡ ପାଖରେ ତ ଦର୍ଶନ ସାରିକି, ଯାହା ହଉ ପ୍ରଭୁଙ୍କ ଦର୍ଶନ ମିଳିଗଲା, ଭଲରେ ଭଲରେ ଆସିକି ପହଞ୍ଚିଗଲି। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରୁଥାନ୍ତୁ। ଆଜି ପାଇଁ ଏତିକି ରହିଲି। Take care, Tata.